ବର୍ତ୍ତମାନ ମୁଁ ଏବେ ଇଚାଗଡ଼ରେ ଅଛି। ଏ ହେଉଛି ରାଜାଙ୍କ ପ୍ୟାଲେସ୍। ରାଜା ତ ନାହାନ୍ତି, ତାଙ୍କ ଫ୍ୟାମିଲି ମାନେ ସବୁ ଏଠି ରହୁଛନ୍ତି। ଚାଲନ୍ତୁ, ଭିତରୁ ଟିକେ ବୁଲିକି ଆସିବା।
ਤੇਰੀ ਗਲੀ ਚੋਂ ਘਰ ਛੱਡ ਕੇ ਦੂਜੇ ਮੁਹੱਲੇ ਵਿੱਚ।
ସୋ ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା ଆଉ ସକାଳୁ ସକାଳୁ ଆମ ଘର ପାଖରେ ବହୁତ ଭିଡ଼, କାହିଁକିନା ଆଜି ହେଉଛି ଭୋଟ୍ ଡେ। ଆଉ ଆମ ଘର ପାଖରେ ଗୋଟେ ଅଙ୍ଗନବାଡ଼ି ଅଛି, ଯେଉଁଠିକି ଭୋଟ୍ ବୁଥ୍ ବସିଛି। ସେଥିପାଇଁ ଭିଡ଼ ଅଛି ଆମ ଘର ପାଖରେ। ତ ଆମେ ଆସିଛୁ ଟିକେ ସାଇଡ଼୍ରେ ଗୋଟେ ଫିଲ୍ଡ ଅଛି, ଫିଲ୍ଡରେ ମର୍ଣ୍ଣିଂ ୱାକ୍ ଆଉ ଏକ୍ସରସାଇଜ୍ କରୁଥିଲୁ। ତ ମୋ ସହିତ ଏବେ ଅଛନ୍ତି ମଣ୍ଟୁ ଆଉ ସାନ କକାଙ୍କର ସାନ ପୁଅ ଗୁଞ୍ଜନ। ଚାଲନ୍ତୁ, ଦେଖା କରୁଛି। ତ ଇଏ ହେଲା ମଣ୍ଟୁ ନା ଗେମ୍ ଖେଳିବାରେ ବ୍ୟସ୍ତ। ଆଉ ଜଣେ ଦେଖାଉଛି। ତ ଇଏ ହେଲା ଗୁଞ୍ଜନ, ସିଏ ବି ଗେମ୍ ଖେଳିବାରେ ବ୍ୟସ୍ତ। ତ ଆଜି ଆମର କିଛି ପ୍ଲାନ୍ ଅଛି ବୁଲିବାକୁ ଯିବା ପାଇଁ। ତ କିଛି ସମୟ ପରେ ଫ୍ରେଶ୍ ହେଇକି ବାହାରିବୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଫ୍ରେଶ୍ ହେଇଯାଉଛୁ। ଫ୍ରେଶ୍ ହେଇସାରିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଟ୍ ଚଢ଼ିବି। ଚାଲନ୍ତୁ, ଦେଖୁଛି ବୁଲେଟ୍। ଏଇ କାକାଙ୍କର ବୁଲେଟ୍। ଭୋଟ୍ ଦେବା ପାଇଁ ଆସିଛନ୍ତି ଆଜି ଘରକୁ, ତ ଗାଡ଼ିରେ ଆସିଛନ୍ତି। ତ ଇଏ ହେଉଛି ବୁଲେଟ୍, ଇଏ ହେଉଛି ବୁଲେଟ୍। ଆଉ ମୁଁ ଚଲେଇବି କେବେ ବୁଲେଟ୍। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଟ୍।
ପଡ଼ି ପଡ଼ି ଯିବୁନି। କିକ୍ରେ ମାର। ଦେଖିପାରୁଥିବେ, ସେ ବୁଲେଟ୍ କରୁ ଚଲେଇଲା, କିନ୍ତୁ ଷ୍ଟାର୍ଟ ମାରି ପାରିଲାନି। ଚଳିବ, ଚଳିବ।
ତ ଇଏ ଏବେ ଆମେ ପହଞ୍ଚିଗଲୁ ଇଚାଗଡ଼। ହଁ, ଆଉ ଏଇଟା ହେଉଛି କିଙ୍ଗ ପ୍ୟାଲେସ୍, ରାଜାଙ୍କ ଘର। ରାଜା ତ ନାହାନ୍ତି, ତାଙ୍କ ଫ୍ୟାମିଲିରେ ସବୁ ଏଠି ରହୁଛନ୍ତି। ଯଦି ଟାଇମ୍ ହେବ, ମୁଁ ଭିତରୁ ବି ଯାଇକି ଦେଖେଇଦେବି। ବର୍ତ୍ତମାନ ମୁଁ ଏବେ ଇଚାଗଡ଼ରେ ଅଛି। ଏ ହେଉଛି ରାଜାଙ୍କ ପ୍ୟାଲେସ୍। ରାଜା ତ ନାହାନ୍ତି, ତାଙ୍କ ଫ୍ୟାମିଲି ମାନେ ସବୁ ଏଠି ରହୁଛନ୍ତି। ଚାଲନ୍ତୁ, ଭିତରୁ ଟିକେ ବୁଲିକି ଆସିବା। ତ ଏତେ କିଛି ନାହିଁ ଏଠି ଦେଖିବାକୁ, ବଟ୍ ଯେଉଁଟା ସରାଇକେଲାରେ ଯେଉଁ ଘରଟା ଅଛି, ସେଥିରେ ଆପଣମାନଙ୍କୁ କିଛି ରାଜାଙ୍କ ମହଲଟା ଦେଖିବାକୁ ମିଳିବ। ଚାଲନ୍ତୁ, ଭିତରେ ଯାଇକି ଆସିବା। ବହୁତ ପୁରୁଣା ପୁରୁଣା କବାଟ ସବୁ। ତାଙ୍କ ଘର ଏଇଟା, ପୁରୁଣା ଘର। ଆଉ ଗୋଟେ ମନ୍ଦିର ବି ଅଛି। ଏଇଟା ଗୋଟେ ତାଙ୍କ ମନ୍ଦିର, କେଉଁ ମନ୍ଦିର ମୁଁ ଜାଣିନି। ସନ୍ଧ୍ୟାବେଳେ ଭୋଗ ଲାଗେ ଏଠି। ଦେଖିପାରୁଥିବେ, ୟାଙ୍କ ଗେଟ୍ଟା ବହୁତ ପୁରୁଣା, ଭାଙ୍ଗିଗଲାଣି।
ଏଇନା ପୁଲିସ ଧରୁ, ତମେ ମାଡ଼ ଖାଇବ।
ଏଇଗୁଡ଼ା ୟୁଟ୍ୟୁବ ମାନେ ଫ୍ୟାମିଲିକୁ ଦେଖୁଛ ନା, ଗାଡ଼ି ଚଲେଇବା ଟାଇମ୍ ଫୋନ୍ ଧରୁଛ।
ମୁଁ ତ ଷ୍ଟେରିଂ ଧରିଛି।
ଆଉ ଫୋନଟା କିଏ ଧରିଛି?
ଫୋନଟା ଲାଗିଛି ଆଗରେ।
ହଁ ବା, ସେଟା ହଲୁଛି ନା ଏଗୁଡ଼ା।
ସୋ ଗାଇସ୍, ଆମେ ଏବେ ଇଚାଗଡ଼ରୁ ବାହାରି ଯାଇଛୁ, ଚାଇବାସା ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ, ପିଜ୍ଜା ଖାଇବା ପାଇଁ ଆକ୍ଚୁଆଲି। ତ ବହୁତ ଦିନ ହେଲାଣି ଖିଆ ହେଇନି ଯେବେଠୁ ଭୁବନେଶ୍ୱର ଛଡ଼ା ହେଇଛି। ତ ଜାଣିବାକୁ ପାଇଲୁ କି ଚାଇବାସାରେ ପିଜ୍ଜା ମିଳୁଛି। ତ ଏବେ ବାହାରିକି ଯାଉଛୁ, ପିଜ୍ଜା ଗୋଟେ ଖାଇବୁ। ତ ଚାଲନ୍ତୁ, ପହଞ୍ଚିକି ସେଇଠି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସାଙ୍ଗରେ ବସିଛି ଗୁଞ୍ଜନ, ପଛରେ ମଣ୍ଟୁ। ବାସ୍, ଚାଲୁ ଆମେ ଏଥର। ପହଞ୍ଚି ଯାଇଛୁ ଆମେ ପିଜ୍ଜା ହଟ୍ରେ। ତ ପିଜ୍ଜା ଦେଖନ୍ତୁ କେମିତି କ'ଣ ରେଟ୍ ଅଛି ଏଠି। ତ ମୁଁ ମଗେଇଛି ଏବେ ବାର୍ବିକ୍ୟୁ ଚିକେନ୍ ଲାର୍ଜ ସାଇଜ୍। ଦେଖିବା କେମିତି କ'ଣ ହେଉଛି। ପେଡ୍ କର। ହ୍ୟାଲୋ।
କ'ଣ କହିବି?
ହସୁଛୁ କ'ଣ କେତେ? ସୋ ଗାଇସ୍, ପହଞ୍ଚି ଯାଇଛି ପିଜ୍ଜା ହଟ୍ରେ। ତ ଅର୍ଡ଼ର କରିଦେଇଛୁ ଆମେ ଅଲରେଡ଼ି। ୱେଟିଂ କରୁଛୁ କେତେବେଳେ ପହଞ୍ଚିବ ଆମର ଅର୍ଡ଼ର, ତାପରେ ଖାଇକି ବାହାରିବୁ ସାଙ୍ଗେ ସାଙ୍ଗେ।
पाला पाला मत कर।
ଏମିତି ଏମିତି
ସୋ ଫାଇନାଲି ଆମର ପିଜ୍ଜା ଆସିଯାଇଛି। ଚલો, ଷ୍ଟାର୍ଟ କର।
ଏଇଟା କ'ଣ କରୁଛି? ଚିକେନ ନା ପନିର?
ଖାଇସାର, ଖାଇସାର।
କଟା ହେଇନି।
ପକା, କିଛି ପକେଇବୁ?
ହଁ, ପକା ପକା, ସେଇଟା ପକା। ସସ୍ ଟିକେ ପକା। ଗୋଟେ ଖାଇବି ବାସ୍।
ତ ସେଇପାଇଁ ତ କହୁଛି, ସ୍ମଲ୍ଟା କର ବୋଲି।
ଏଇଟା ତ ଚଳିବ, ଏତିକି ଠିକ୍ ଅଛି। ବାସ୍ ବାସ୍, କ'ଣ ପୁରା
ଏଇଠି ଦୌଡ଼ିବ ନା ଆଉ।
ସସ୍ଟା ପକା।
ଭାଇ ଦୌଡ଼ିବ।
ଏବେ ଏତେ ପକାନି।
ଆରେ, ମଜା ଆସିବ।
କେତେ ଟାକୁ ଖାଇବୁ?
ବହୁତ। ଛାଡ଼େ।
ନା, ମୁଁ ଛାଡ଼ିବିନି।
ଦେଖ କ'ଣ କରୁଛନ୍ତି, ଲଙ୍କା ପୁରା ପକେଇକି ପୁରା ସକାଳୁ ଉଠିକି ଦୌଡ଼ିବ।
ଉଠେଇନି ତାର, କେତେ ଉଠେଇନି।
ଚେସ୍।
ଏବେ ଚେଷ୍ଟ।
ବହୁତ ଗରମ ଅଛି। ମସ୍ତ ଲାଗୁଛି।
ଗୋଟେ ଫଟୋ ଉଠେଇছে, ଯେତେବେଳେ ଭାଇର ନେକ୍ସଟ ବାର୍ଥଡେ ଆସିବ ହୁଏ। बरसों से खाया नहीं इंसान, अभी खा रहा है।
ଖା, ଖାଉନୁ, ନିଜରେ ଖା।
ଖାଉଛ, ଫଟୋ ଦିନଟା ଉଠେଇ ଦେ। ବଢ଼ିଆ।
ବେଷ୍ଟ। ଖତମ ହେଇଗଲା ପିଜା। ଆଉ ଗୋଟେ ମଗେଇବା କି? ଆଉ ଗୋଟେ ମଗେଇବି?
ନା, ଥାଉ, ପେଟ ଫୁଲ।
ଲାଷ୍ଟ ପିସ୍ ଖାଇକି ସାଙ୍ଗେ ସାଙ୍ଗେ ବାହାରିବି ଏବେ ଘରକୁ। ତ ଆମର ପିଜା ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଭାବୁଛନ୍ତି ତ ପିଜା ଖାଇବା ପାଇଁ ଆମେ କେତେ କିଲୋମିଟର ଆସିଛୁ? ପାଖାପାଖି 35 କିଲୋମିଟର, 35 କିଲୋମିଟର ଆସିଛୁ ଦୂରକୁ ପିଜା ଖାଇବା ପାଇଁ। ତ ଇଏ ହେଉଛି ଚାଇବାସା ଟାଉନ୍।
ଏବେ ଆମେ ଘରେ ପହଞ୍ଚିଗଲେ। ଓ ପିଜା ବି ହଜମ ହେଇଗଲା।
ਗੱਲਾਂ ਵੱਡੀਆਂ।
ସୋ ଗାଇସ୍, ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ତ ଆଜିକା ବ୍ଲଗ୍ରେ ଏତିକି ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye bye, good night.